ଜନ୍ମରୁ ସିନା ଦିବ୍ୟାଙ୍ଗ, ହେଲେ କୌଣସି ଗୁଣରେ କମ୍ ନୁହନ୍ତି ସୁଭଦ୍ରା। ଆତ୍ମବିଶ୍ୱାସ ଓ ମନୋବଳ ତାଙ୍କୁ ଅଧିକ ସକ୍ଷମ କରିଛି। ହାତ ଦୁଇଟି ନଥିବାରୁ ସବୁ କାମ ଗୋଡ଼ରେ କରନ୍ତି। ଏପରିକି ନିଜ ଗୋଡ଼ରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ପୁରସ୍କୃତ ମଧ୍ୟ ହୋଇଛନ୍ତି। ଭବିଷ୍ୟତରେ ଶିକ୍ଷୟିତ୍ରୀ ହେବାର ଲକ୍ଷ୍ୟ ରଖିଛନ୍ତି ସୁଭଦ୍ରା।
ଜନ୍ମରୁ ଦୁଇଟି ଯାକ ହାତ ନାହିଁ, ହେଲେ ଏସବୁ ତାଙ୍କୁ ଆଗକୁ ବଢ଼ିବାରେ ରୋକି ପାରୁନି। ନିଜ କାମ ତ ନିଜେ କରୁଛନ୍ତି, ତା ସହ ଆକର୍ଷଣୀୟ ଚିତ୍ର ଆଙ୍କି ମନ ମୋହୁଛନ୍ତି। ସୁଭଦ୍ରା ତାଙ୍କ ଗୋଡ଼ ଦୁଇଟିରେ ସବୁ କାମ କରୁଛନ୍ତି। ମୟୂରଭଞ୍ଜ ଶୁଳିଆପଦା ବ୍ଲକ କୋଳିଆଶୋଳ ପ୍ରକଳ୍ପ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି ସୁଭଦ୍ରା ତୁଙ୍ଗ। ଲେଖିବା, ଖାଇବା, ଏମିତିକି ରୋଷେଇରେ ମାଙ୍କୁ ସାହାଯ୍ୟ କରୁଛନ୍ତି ସୁଭଦ୍ରା। ଏସବୁ କାମ ସେ ଗୋଡ଼ରେ କରନ୍ତି। ଏପରିକି ନିଜ ଗୋଡ଼ରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ପୁରସ୍କୃତ ମଧ୍ୟ ହୋଇଛନ୍ତି। ଭବିଷ୍ୟତରେ ଶିକ୍ଷୟିତ୍ରୀ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି।
ମୋର ହାତ ନଥିଲେ ମୁଁ ମଧ୍ୟ ଦୁଃଖ ଅନୁଭବ କରୁନାହିଁ। ଲୋକମାନେ ଯାହା ହାତରେ କରିପାରୁଛନ୍ତି, ମୁଁ ତାହା ଗୋଡ଼ ସାହାଯ୍ୟରେ କରୁଛି। ବାପା ମା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ପ୍ରେରଣା ପାଇଛି ଯେ ଚିତ୍ର କରିବା ପାଇଁ।
ସେ ଯଦି ଆଗକୁ ଆହୁରି ବି ଯଦି ଅଲଗା ଟାଇପ୍ର ଯଦି କାମ ଭଲ ଶିଖି କରିକି କରିପାରିବ, ତାହେଲେ ସେଟା ମୋତେ ମାନେ ଦେଖିତାରେ ପୁରା ଖୁସି ମୋ ମନ। ଆଉ ଯାହାଫଳରେ ସେ ଯାହା କାମ କରୁଛି ବି, କିନ୍ତୁ କରିବା ପାଇଁ ସେ ପଛଉନି, ଆଗକୁ ମାନେ କରିବା ପାଇଁ ଆଗେଇ ଚାଲିଛି ସେ।
ସୁଭଦ୍ରା ପାଠରେ ବହୁତ ମନ ଦିଏ ଆଉ ଭଲ ପାଠ ବି ପଢ଼େ। ସେ ସମସ୍ତଙ୍କଠୁ ଭଲ ଚିତ୍ର ଆଙ୍କେ, ସବୁ କାମ ବି କରିପାରେ, ଭଲ ପାଠ ବି ପଢ଼ିପାରେ। ସେ ଆଉ ଆମ ସ୍କୁଲରେ ଯେତେ ସମସ୍ତଙ୍କୁ ସେ ଭଲ ପାଏ।
ସୁଭଦ୍ରାଙ୍କ ମେଧା ଓ ପାରଦର୍ଶିତାକୁ ଦେଖି ଜିଲ୍ଲା ପ୍ରଶାସନ ସହଯୋଗର ହାତ ବଢ଼ାଇଛି। କେବଳ ଭିନ୍ନକ୍ଷମ ସହାୟତା ନୁହେଁ, ସୁଭଦ୍ରା ପାଠପଢ଼ି ଆତ୍ମନିର୍ଭରଶୀଳ ହେବା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବ ବୋଲି କହିଛନ୍ତି ସର୍ବଶିକ୍ଷା ଅଭିଯାନର ଜିଲ୍ଲା ଭିନ୍ନକ୍ଷମ ସଂଯୋଜକ।
ସେ ପାଦରେ ସବୁ କିଛି କାମ କରୁଛି। ତାର ଦୈନନ୍ଦିନ କାର୍ଯ୍ୟଠୁ ଆରମ୍ଭ କରି ବିଦ୍ୟାଳୟରେ ଶିକ୍ଷା ଗ୍ରହଣ ଠାରୁ ଖେଳକୁଦରେ ସବୁଥିରେ ସେ ଅଂଶଗ୍ରହଣ କରୁଛି। ଆଉ ଆଶା କରୁଛୁ, ଯେତେ ଦିନ ପର୍ଯ୍ୟନ୍ତ ଆମ ସରକାରୀ ଗାଇଡଲାଇନ ଭିତରେ ସେ ଥିବ, ଆମେ ନିଶ୍ଚିତ ଭାବେ ତାକୁ ସାହାଯ୍ୟ କରିବୁ ଏବଂ ଶିକ୍ଷାର ସ୍ତର ତାକୁ ଆଗକୁ ନେବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। କେବେ ବି ତାର ପାଠପଢ଼ା ତାକୁ ବଞ୍ଚିତ ଆମେ କରିବୁ ନାହିଁ।
ସାଧାରଣ ପିଲାଙ୍କ ପରି ସୁଭଦ୍ରା ଚଳୁଛନ୍ତି। ନିଜକୁ ଅନ୍ୟଠାରୁ କେବେ ଊଣା ଭାବିନାହାନ୍ତି ସେ। ଆତ୍ମବିଶ୍ୱାସ ଓ ମନୋବଳ ତାଙ୍କୁ ଅଧିକ ସକ୍ଷମ କରିଛି। ବାରିପଦାରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ଦାସଙ୍କ ସହ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।